୪ ତାରିଖରେ ହେବାକୁ ଥିବା ଭୋଟ ଗଣତି ପାଇଁ କୋରାପୁଟ ଜୟପୁରରେ ବ୍ୟାପକ ପ୍ରସ୍ତୁତି। ଏନେଇ ସୂଚନା ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା। ଜୟପୁର ବିକ୍ରମଦେବ ୟୁନିଭର୍ସିଟି କ୍ୟାମ୍ପସରେ ହୋଇଥିବା ମତଗଣନା କେନ୍ଦ୍ରରେ ଭୋଟ ଗଣତି ହେବ। ବିଧାନସଭା ଲୋକସଭା କ୍ଷେତ୍ରର ଭୋଟ ଗଣତି ପାଇଁ 10ଟି ଟେବୁଲ ହୋଇଛି। ଜୟପୁର ବିଧାନସଭା ଆସନରେ 24ଟି ରାଉଣ୍ଡରେ ଗଣତି ହେବ। ସେହିପରି କୋଟପାଡ଼ ଆସନ ପାଇଁ 10ଟି ଟେବୁଲ କରାଯାଇଛି, 25 ରାଉଣ୍ଡରେ ଗଣତି ହେବ। 5ଟି ଟେବୁଲରେ ପୋଷ୍ଟାଲ ବାଲାଟ ଗଣତି ହେବ। ପୋଷ୍ଟାଲ ବାଲାଟ ଗଣତି ସରିବା ପରେ ଇଭିଏମ୍ ଗଣତି ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେହିପରି ମିଡିଆ ସେଣ୍ଟର ସହ ସାଧାରଣ ଲୋକଙ୍କ ସୂଚନା ପାଇଁ ସ୍ଥାନୀୟ ଦଶହରା ପଡ଼ିଆରେ ବ୍ୟବସ୍ଥା ହେବ। ଏଲ୍ସିଡି ମାଧ୍ୟମରେ ଗଣତିର ସବୁ ଅପଡେଟ୍ ସାଧାରଣ ଲୋକ ପାଇପାରିବେ। ଶାନ୍ତି ଶୃଙ୍ଖଳାର ସହ ମତ ଗଣତି ସାରିବାକୁ ପ୍ରଶାସନ ସବୁ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ।
ଗୋଟେ ଅକ୍ସିଲାରୀ ବୁଥ୍ ଆମର ଅଛି, 238ଟି ଟୋଟାଲ ପୋଲିଂ ଷ୍ଟେସନ। ପ୍ରତି ରାଉଣ୍ଡର 10 ହେଲେ ଆମର 24 ରାଉଣ୍ଡରେ ଜୟପୁରର ପରିସମାପ୍ତି ହେବ। ସେହିପରି ଭାବେ କୋଟପାଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି 243 ଯେହେତୁ ପୋଲିଂ ଷ୍ଟେସନ ଅଛି, ତେଣୁ ସେଟା 243/10 କରିଦେଲେ ଆମର 25 ରାଉଣ୍ଡରେ ସେଟା କମ୍ପ୍ଲିଟ୍ ହେବ। ପ୍ରତିଟି କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଣ୍ଡ ଜଣେ ମାଇକ୍ରୋ ଅବଜର୍ଭର ରହିବେ ଏବଂ ଏ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ଜଣେ କାଉଣ୍ଟିଂ ଅବଜର୍ଭର ଆସୁଛନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ଜଣେ ରିଟର୍ଣ୍ଣିଂ ଅଫିସର ରହୁଛନ୍ତି।